ହେଉଛି ଶୁକ୍ରିୟା ସିଂ। ଆମେ ଏଇ ବନ୍ୟା ଯୋଗୁଁ ଆସିକି ରହିଲେ ଆମେ 10-12 ଦିନ ହେଇଗଲାଣି। ଆଉ ଥରେ ନୁହେଁ, ଦୁଇ ତିନି ଥର ଖଣ୍ଡେ ହେଇଗଲାଣି ଏଇ ବନ୍ୟା ପାଣି ମାଡ଼ି ରହୁଛି। କାହିଁକି ନା ଆମ ଘର ଦୁଆର ଭାଙ୍ଗି ଯାଇଛି, ତା ଭିତରକୁ ପଶି ହେଉନାହିଁ, ଘର ଗୋଟା ପାଣି, ଆଉ ଆମେ ରାସ୍ତା ଉପରକୁ ଉଠି ଆସିଛୁ। ଆମ ପ୍ରଶାସନକୁ ଯାହା କିଛି କହିଲା ବେଳକୁ ବି ଆମକୁ କିଛି ମିଳୁନାହିଁ, ପଲିଥିନ୍ ବି ମିଳୁନି। ଥରେ ଅଧେ ଯଦି ଦିନ ସାରାର ଆମେ ଥରେ ଖାଇଲେ ଆଉ ଦି ଓଳି ଆମେ ଖାଇତେ ପାଉନି। ଆଉ ଛୁଆ ଗୁଡ଼ା ସବୁ ବର୍ଷା ପାଣିରେ ଭିଜିକି ସେମାନେ ସମସ୍ତଙ୍କୁ ଜ୍ୱର ନାର ସବୁ ଝାଡ଼ା ବାନ୍ତି ବି ହେଇସାରିଲାଣି। ଆଉ ଆମକୁ କିଛି ତ ମିଳୁନାହିଁ। ଆମ ପ୍ରଶାସନକୁ କହିଲେ ଆଜି ଯାଇକି, ଆଜି ଆମ ସହିତ କହିଲେ ନା ସେମିତି ହେଇପାରିବନି, ପଲିଥିନ୍ ମିଳିବନି, ଆଉ ଥରେ ଲେଖିକି ଦିଅ, ଲେଖିକି ନଦେଲେ ଆମେ ଆର୍ଆଇକୁ ଆମେ ଜିନିଷ ଦେଇପାରିବାନି। ଏମିତି ଆମକୁ ଏଇଭଳି ଆମକୁ ମୁହାଁମୁହିଁ କହିଲେ। ଆଉ ଏଇ ଯେ ରାସ୍ତା ଉପରେ ଆମେ ରହିଛେ, ଏଇଠି ଯେ ସ୍ପିଡ଼ରେ ଗାଡ଼ି ଚାଲୁଛି, ଯାହାଫଳରେ କି ଆମ ପିଲା ଗୁଡ଼ା ହଠାତ୍ କିନା ଯଦି ବାହାରି ପଡ଼ିବେ, ଗାଡ଼ି ଯେମିତିକା ଆସୁଛି, କିଛି ନା କିଛି ଗୋଟେ ଅସୁବିଧା ହେଇପାରେ। କାହିଁକି ନା ଆମକୁ ଏଇଠି ପୁଲିସ ସାମ୍ନାରେ, ପୁଲିସ ଥାନା ପୁଲିସ ସାମ୍ନାରେ ଆମେ ଆସିକି ରହିଛେ, ସେଇଠି ବି କିଛି ସୁବିଧା ସେମିତି ଜଣା ପଡ଼ୁନି ଆମକୁ। ଯଦି କୌଣସି ସୁରକ୍ଷିତ ଜାଗାକୁ ଆମକୁ ରଖିବା ପାଇଁ ନେଇକି ରଖିବେ, ତାହେଲେ ଆମକୁ ଭଲ ସୁବିଧା ହୁଅନ୍ତା। କିମ୍ବା ଏଇଠି ବ୍ରେକେଟ୍ ଫ୍ରେକେଟ୍ କିଛି ଲଗେଇଲେ ବି ଗାଡ଼ି ଗୁଡ଼ା ସ୍ଲୋରେ ଯିବ ରାତିରେ, ତାହେଲେ ଆମେ ଯାହା ହଉ କିଛି ଆମେ ସୁବିଧା ପାଇପାରିବା। କିଛି ତ ଆମକୁ ପ୍ରଶାସନ ସେମିତିକି ଆମକୁ ସୁବିଧା ଦେଇପାରୁନାହାନ୍ତି। ଆଉ ଏଇଥିପାଇଁ ଏଇ ସବୁ ଆମର କହିବା।
ଆପଣମାନେ ଏଠି କେବେଠୁ ଅଛନ୍ତି? କେତେ ଦିନ ହେଲା ଏଠି ରହୁଛନ୍ତି ଆପଣମାନେ?
ଆମେ ହେଇଗଲେ ଆଜିକି ହେଇଗଲାଣି 13-14 ଦିନ ହେଇଗଲାଣି ଆମେ ଏଇଠି ଆସିକି ରହିଛୁ ରାସ୍ତା ଉପରେ। ପ୍ରଶାସନ କିଛି ଆସୁନାହାନ୍ତି କି ଶୁଣୁନାହାନ୍ତି, ଦେଖୁନାହାନ୍ତି। କେହି ଦିନେ ଆମକୁ ଏଇଠି ଆସିକି ଦେଖି ନାହାନ୍ତି ଆମ ସରପଞ୍ଚ ବାବୁ।
ଆପଣମାନେ କଣ ଚାହୁଁଛନ୍ତି ପ୍ରଶାସନଠୁ?
ଆମେ ଚାହୁଁଛୁ ଏଇଭଳିଆ ଆମକୁ କେମିତିକା ସୁରକ୍ଷିତ ଜାଗାକୁ ନେବା ପାଇଁ, କିମ୍ବା ଆମକୁ ପଲିଥିନ୍ ଜରି ଏକା ଦେଲେ ବି ଆମେ ଯାହା ହଉ ଯୋଉଠି ହେଲେ ଗୋଟେ ସାଇଡରେ ଆମେ ଖାଞ୍ଚି ଖୁଞ୍ଚାକି ରହିବା। ଏଠି ତ କିଛି ଦଉନାହାନ୍ତି, ଆମେ ରହିବୁ କେମିତିକା? ଅସୁବିଧା ହଉଛି ସେଇଆ। ରାସ୍ତା କଡ଼ରେ ଆମେ ପଡ଼ି ରହିଛୁ, ଆଜିକି 15 ଦିନ ହେଇଗଲାଣି। ଏଇଭଳିଆ ସବୁ ଆମକୁ ହଇରାଣରେ ପକଉଛନ୍ତି।
ଆପଣମାନେ କେତେ ଦିନ ହେଲା ଅଛନ୍ତି ଏଠି?
ଆମେ 10-12 ଦିନ ହେଇଯିବ ରୋଡ ଉପରେ ଅଛି। ଏଇଟା ତିନିଥର ହେଇଗଲାଣି ବନ୍ୟା।
ପ୍ରଶାସନରୁ କୌଣସି ଅଧିକାରୀ ମାନେ ଆସିଥିଲେ କି ଏଠିକି?
ନା, କେହି ଆସିନାହାନ୍ତି। ଆମର ତ କେହି ଆସୁନାହାନ୍ତି ଦେବା ପାଇଁ। ଏଇ ଯାହା ଆମର ପବ୍ଲିକ ଦଉଛନ୍ତି, ସେଟା ଖାଉଛେ ଶୁଖିଲା ଖାଦ୍ୟ। ଆଉ ରୋଷେଇ କରିକି ଆଣିକି ଦେଇଥିଲେ, 2 ଦିନ ଦେଇଥିଲେ, ଆଉ ଦେଇନାହାନ୍ତି। ଉଡ଼ିଏ ଖାଉଛେ, ଉଡ଼ିଏ ଦି ଉଡ଼ି ଖାଉନେ।